ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ମୁର୍ମୁ ମୃତ୍ୟୁ ମାମଲା। କଟକ ଡିସିପି କହିଲେ, ଭୀମସେନଙ୍କ ପାଇଁ ଚନ୍ଦ୍ରିକାଙ୍କର ହୋଇଛି ମୃତ୍ୟୁ। ତାଙ୍କ ବିରୋଧରେ ରହିଛି ଯଥେଷ୍ଟ ପ୍ରମାଣ। ଚନ୍ଦ୍ରିକାଙ୍କ ମୃତ୍ୟୁ ଖବର ପାଇ ଓଏସ୍ ଟ୍ରେନିଂ ସେଣ୍ଟରରୁ ଫେରାର ହୋଇଯାଇଥିଲେ ଭୀମସେନ। ଉପାନ୍ତରେ ଉତ୍କଟ ଜଳ ସଙ୍କଟ। କୋରାପୁଟ ଜିଲ୍ଲାର ଦୁର୍ଗମ ଅଞ୍ଚଳରେ ପିଇବାକୁ ମିଳୁନି ବିଶୁଦ୍ଧ ପାଣି। ଗୋଳିଆ ପାଣି ଭରସାରେ ଗାଁ। ବାରମ୍ବାର ପ୍ରଶାସନକୁ ଜଣାଇଲେ ବି ନୀରବ ଦ୍ରଷ୍ଟା ଅଧିକାରୀ। ଗଞ୍ଜାମ ଜିଲ୍ଲା ଖଲିକୋଟରେ ଚାଷୀଙ୍କ ନୂଆ ସମସ୍ୟା। ମିଳୁନି ପର୍ଯ୍ୟାପ୍ତ ଡିଜେଲ। କେମିତି କରିବେ ଖରିଫ ଚାଷ? ପ୍ଲାଷ୍ଟିକ ବ୍ୟାରେଲରେ ତେଲ ବାରଣ ଯୋଗୁଁ ବାଧାପ୍ରାପ୍ତ ଚାଷ କାମ। ସୁନ୍ଦରଗଡ଼ ଇବ୍ ଉପରେ ହେବ ରାଜ୍ୟର ଦ୍ୱିତୀୟ ବୃହତ୍ତମ ଡ୍ୟାମ୍। ଯୁଗି ଯୁଗେନ ବନ୍ଧ ନିର୍ମାଣ ପାଇଁ ପ୍ରକ୍ରିୟା ଆରମ୍ଭ। ପ୍ରକଳ୍ପ ହେଲେ ଜଳମଗ୍ନ ହେବ ତଳସରା ଅଞ୍ଚଳର 30 ଗାଁ। କାମ ଆରମ୍ଭରୁ ହେଲାଣି ପ୍ରତିବାଦ। ଗ୍ରାମବାସୀଙ୍କ ଚେତାବନୀ, ଜୀବନ ଦେବୁ ପଛେ ଭିଟାମାଟି ନୁହେଁ। ଭିଜିଲାନ୍ସ ଜାଲରେ ଅନୁଗୁଳ ଜରପଡ଼ା ଥାନା ଏଏସ୍ଆଇ ସୀତା ନାୟକ। 8,000 ଟଙ୍କା ଲାଞ୍ଚ ନେବାବେଳେ ଧରିଲା ଭିଜିଲାନ୍ସ। ଜଣେ ଅଭିଯୋଗକାରୀଙ୍କଠାରୁ ମାମଲାର ଫାଇନାଲ ରିପୋର୍ଟ ଦେବା ପାଇଁ ନେଇଥିଲେ ଟଙ୍କା। ରାଜଧାନୀରେ ଦେଶୀ ମଦ ଫ୍ୟାକ୍ଟ୍ରିରେ ଅବକାରୀ ବିଭାଗର ଚଢ଼ାଉ। ସାଲିଆସାହିରୁ ବିପୁଳ ମଦ ଜବତ। ପୋଚ ନଷ୍ଟ କଲା ବିଭାଗ। ରଜ ପାଇଁ ଥିଲା ସ୍ପେଶାଲ ଅଫର। ଏବଂ ଆସାମରେ ବାୟୁସେନାର ଏୟାରକ୍ରାଫ୍ଟ ଦୁର୍ଘଟଣାଗ୍ରସ୍ତ। ଜୋରହାଟ ଏୟାରବେସ୍ରେ ଲ୍ୟାଣ୍ଡିଂ ବେଳେ ବିମାନରେ ଲାଗିଲା ନିଆଁ। 5 ଯବାନ ଶହୀଦ, ଦୁଇ ଖଣ୍ଡ ହୋଇଗଲା ବିମାନ।